ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ବନ୍ଧୁମିଳନ। କଟକ ସଦର ବ୍ଲକ ଆମଣ ପଞ୍ଚାୟତ ଅଡ଼ାଳିଆ ଗ୍ରାମର ହନୁମାନ ମନ୍ଦିର ପରିସରରେ ସୋମବାର ଦିନ ପାହାଳ ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ଏକ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ମଦନମୋହନ ଦୁଗ୍ଧଜାତ ବ୍ୟବସାୟୀ ସଂଘର ସଭାପତି ଧ୍ରୁବଚରଣ ବେହେରା ବଟିଆ ଭାଇଙ୍କ ପରିଚାଳନାରେ ଆୟୋଜିତ ବନ୍ଧୁମିଳନ ସଭାରେ ବିପ୍ଳବ ଯାଦବ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଗ୍ଧଜାତ ବ୍ୟବସାୟୀ ଏବଂ ମିଠା ଦୋକାନୀଙ୍କ ମଧ୍ୟରେ ସୁସମ୍ପର୍କ ବଜାୟ ରହିବା ସହିତ ସେମାନଙ୍କ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କିପରି ହେବ ସେ ନେଇ ପରସ୍ପର ମଧ୍ୟରେ ବୁଝାମଣା ଭିତ୍ତିରେ କାର୍ଯ୍ୟ କରିବା ସହଜ ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଉତ୍କଳ ଯାଦବ ମହାସଂଘ କଟକ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ବେହେରା, ସମ୍ପାଦକ ପ୍ରଦୀପ ବେହେରା, ପାହାଳ ରସଗୋଲା ବ୍ୟବସାୟ ସଂଘର ସଭାପତି ଅକ୍ଷୟ କୁମାର ଲେଙ୍କା ପ୍ରଭୃତି ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନରେ ନଖରା, ଫୁଲନଖରା, ପାହାଳ, କଟକ ସଦର, ବାରଙ୍ଗ, ବାଲିଅନ୍ତା, କଣ୍ଟପଡ଼ା, ଗୋବିନ୍ଦପୁର, ନିଆଳି ଆଦି ଅଞ୍ଚଳର ବ୍ୟବସାୟୀ ଯୋଗ ଦେଇଥିଲେ।
ମୋ ନାଁଟା ହେଲା ଅକ୍ଷୟ କୁମାର ଲେଙ୍କା। ମୁଁ ସଭାପତି ଆମ ପାହାଳ ରସଗୋଲା ଫାଉଣ୍ଡେସନ୍।
ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ, ଆମେ ଦୀର୍ଘ 70-80 ବର୍ଷ ହେଲାଣି ଆମର ପାହାଳରେ ମିଠା ବ୍ୟବସାୟୀ ସଂଘ ଏବଂ ଆମର ଯେଉଁ ମଦନମୋହନ ଛେନା ଜାତୀୟ ଦ୍ରବ୍ୟର ଯେଉଁ ସଂଘ ଏବଂ କଟକ ଦୁଗ୍ଧ ଜାତୀୟ ସଂଘ, ଆମେ ନିଜ ଭିତରେ ବ୍ୟବସାୟୀ କରିଆସୁଛୁ। ଆଉ ସେମାନେ ଆମକୁ ଛେନା ଦିଅନ୍ତି, ଆମେ ମିଠା ତିଆରି କରି ବିକୁ। ଆମ ଭିତରେ ଗୋଟେ ସୁସମ୍ପର୍କ, ଭାଇଚାରା ଅଛି। ତାକୁ ଆଉ ନିବିଡ଼ କରିବା ପାଇଁ ଆଜି ଏଠି ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଆମର କଟକ ଜିଲ୍ଲା ଦୁଗ୍ଧ ଜାତୀୟ ଦ୍ରବ୍ୟର ସଭାପତି ସୁଭାଷ ଭାଇ ବଡ଼ ଭାଇଙ୍କ ସଭାପତିତ୍ୱରେ ଆମେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ତିନିଟା ଅର୍ଗାନାଇଜେସନର ବନ୍ଧୁ ମିଳନ ହେଇଥିଲା, ଗୋଟେ ଖୁସିବାସି କଥା। ଆଉ
ବେହେରା, ମଦନମୋହନ ଦୁଗ୍ଧ ବ୍ୟବସାୟ ସଂଘର ସଭାପତି, ପାହାଳ। ଆମର ସୂଚନା, ଆଜି ଆମର ଯେଉଁ ଦୀର୍ଘ ଦିନର ଯେଉଁ ବ୍ୟବସାୟୀ ବା ପାହାଳ ବ୍ୟବସାୟୀ ସଂଘ ବା ଛେନା ବ୍ୟବସାୟୀ ସଂଘର ଯେଉଁ ସମ୍ପର୍କଟା ଆହୁରି ନିବିଡ଼ କରିବା ପାଇଁ ଆଜି ମଧ୍ୟ ଆମର ଏଠି ଗୋଟେ ବୈଠକ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ସୂଚନା ଦିଅନ୍ତୁ।
ଏଇଟା ପ୍ରତ୍ୟେକ ବର୍ଷ କରାଯିବ ବୋଲି ଆମର ଆଜି ବି ସିଦ୍ଧାନ୍ତ ନିଆଗଲା। ଏବଂ ଆମର ମଦନମୋହନ ହେଉ, କଟକ ଦୁଗ୍ଧ ବ୍ୟବସାୟୀ, ପାହାଳ ବ୍ୟବସାୟୀ, ତାଙ୍କ ଭାଇମାନଙ୍କର କେମିତି ଭାଇଚାରା ସୁସମ୍ପର୍କ ରଖିବା ବା ଆଦାନ ପ୍ରଦାନ ଚାଲିବ, କେମିତି ଭଲ ବ୍ୟବସାୟରେ ଉନ୍ନତି ହେବ, ସେ ବିଷୟରେ ଆଜି ମଧ୍ୟ ଆମର ଏଠି କିଛି ଆଲୋଚନା ହେଲା। ତେଣୁକରି ଆମର ଏ ଦିନଟାକୁ ଆହୁରି କେମିତି ସୁଦୃଢ଼ ହେବ ବୋଲି ଚିନ୍ତାଧାରା କରାଯାଇଛି।
ପ୍ରଦୀପ କୁମାର ବେହେରା।
ଆଜି ବନ୍ଧୁମିଳନ କ'ଣ ପାଇଁ ଆୟୋଜନ କରାଯାଇଛି?
ବାସ୍ତବିକ ଏ ଯେଉଁ ପାହାଳରେ ରସଗୋଲା ମିଷ୍ଟାନ୍ନ ବ୍ୟବସାୟ ସଂଘ ଓ ମଦନମୋହନ ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘ ଏବଂ କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟ ସଂଘ, ଏ ତିନୋଟି ସଂଗଠନ ଏଠି ପରସ୍ପର ଭିତରେ ନିବିଡ଼ ସମ୍ପର୍କ ଥାଏ। ଯେତେବେଳେ ଦର ବୃଦ୍ଧି ହୁଏ, ଯେତେବେଳେ କୌଣସି ସମସ୍ୟା ହୁଏ, ଆମେ ଉଭୟ ସଂଗଠନ ମଧ୍ୟରେ ବସି ତା ନିଷ୍ପତ୍ତି କରାଯାଏ। ତେଣୁ ଗତ କିଛି ଦିନ ତଳେ ଯେହେତୁ ଓମଫେଡ଼ ଆମର ରାଜ୍ୟ ପାଇକାରୀ ଦୁଗ୍ଧ ପାଇକାରୀ ଭିତରେ ସବୁଠୁ ବଡ଼ ସଂସ୍ଥା, ଓମଫେଡ଼ର କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରାଗଲା। ତେଣୁ ତାକୁ ଆଖି ଆଗରେ ରଖି ଆମର ସାରା ଓଡ଼ିଶାରେ 10 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ପାହାଳର ଯେଉଁ ଦର ରହିଛି, ଆମେ ଗତ 1 ତାରିଖରୁ ତାହା ଲାଗୁ କଲୁ, ଯାହାକି ଆଜି ବନ୍ଧୁ ମିଳନରେ ଆମ ପରସ୍ପର ଭିତରେ ତାକୁ ସାକାର ରୂପ ଦେଇଥିବାରୁ ପରସ୍ପର ଆମେ କୃତଜ୍ଞ ଜ୍ଞାପନ କରୁଛୁ ଏବଂ ପରସ୍ପର ଭିତରେ ସମ୍ପର୍କ ଆହୁରି ନିବିଡ଼ତର ହେବା ପାଇଁ ଏବଂ ଆହୁରି ନିକଟତର ହେବା ପାଇଁ ଆଜି ଏ ବନ୍ଧୁ ମିଳନର ଆୟୋଜନ କରାଯାଇଛି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।